ବର୍ତ୍ତମାନ ଯାହା ସୂଚନା ମିଳୁଛି, ଭାରତର ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ଚଳିତ ଟେଷ୍ଟ ସିରିଜରେ ଇଂଲଣ୍ଡ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଯଶସ୍ୱୀଙ୍କ ପ୍ରଶଂସା କରିବା ବଦଳରେ ଇଂଲଣ୍ଡର ବେନ୍ ଡକେଟଙ୍କ ଏକ ବୟାନ ଏବେ ତାଙ୍କୁ ଅସୁବିଧାରେ ପକାଇ ଦେଇଛି। ଯଶସ୍ୱୀ ଆମଠାରୁ ଆକ୍ରମଣାତ୍ମକ ଶୈଳୀ ଖେଳ ଶିଖିଛନ୍ତି ବୋଲି ସେ କହିଛନ୍ତି। ଏହାକୁ ନେଇ ଅନ୍ୟ ପୂର୍ବତନ କ୍ରିକେଟର ଡକେଟଙ୍କୁ ସମାଲୋଚନା କରିଛନ୍ତି। ବୁଧବାର ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏନେଇ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆମ ଟିମରେ ରିଷଭ ପନ୍ତ ନାମକ ଜଣେ ଖେଳାଳି ଥିଲେ। ଡକେଟ ବୋଧହୁଏ ତାଙ୍କୁ ବ୍ୟାଟିଂ କରୁଥିବା ଦେଖିନାହାନ୍ତି। ଟେଷ୍ଟ କ୍ରିକେଟରେ କିପରି ବିସ୍ଫୋରକ ବ୍ୟାଟିଂ କରାଯାଏ ତାହା ସେ ଦେଖାଇ ସାରିଛନ୍ତି। ରୋହିତଙ୍କ ଏହି ବୟାନ କ୍ରିକେଟ ପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଛି। ନାସିର ହୁସେନ, ମାଇକେଲ ଭନଙ୍କ ପରି ଇଂଲଣ୍ଡ ଖେଳାଳି ଡକେଟଙ୍କ ବୟାନକୁ ପସନ୍ଦ କରି ନାହାନ୍ତି। ଯଶସ୍ୱୀ ଜୟସ୍ୱାଲ ନିଜ ଦକ୍ଷତା ଓ ପରିଶ୍ରମ ବଳରେ ଏଭଳି ପ୍ରଦର୍ଶନ କରିଛନ୍ତି। ସେ କାହାର ଶୈଳୀକୁ ଆପଣାଇ ନାହାନ୍ତି। ଚଳିତ ଟେଷ୍ଟ ସିରିଜର ଅନ୍ତିମ ଟେଷ୍ଟ ଧର୍ମଶାଳାରେ ଖେଳାଯିବ। ଭାରତ 3-1ରେ ଅଗ୍ରଣୀ ରହି ଆଗୁଆ ସିରିଜ ଜିତି ନେଇଛି।